ଆପଣମାନେ ଜାଣିଛନ୍ତି, ସେ ଯେଉଁ ଝିଅଟି ସେ ସଂଘର୍ଷ କରିଛି। ଆପଣମାନେ ଜାଣିଛନ୍ତି କୁରୁସଭା କଥା, ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଉଥିଲା ଆଉ ତାର ମୁଖ୍ୟ କାରଣ ହିଁ ସେ ସଭା, ସେ ବଂଶ ଧ୍ୱଂସ ପାଇଥିଲା। ଠିକ୍ ସେହିପରି ଭାବରେ ଚାମେଲି ସେ ଝିଅଟି ତାର ଅଧିକାର ପାଇଁ ସେ ଲଢ଼େଇ କରିଛି। ବିଶେଷ କରି ସେ ଜନପ୍ରତିନିଧି, ସରପଞ୍ଚ କହିଲେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତ ଡେଭଲପ୍ କରେ ସରପଞ୍ଚଙ୍କର ସମସ୍ତ ଡେଭଲପମେଣ୍ଟ ୱାର୍କକୁ ନେଇ। ଯେତେବେଳେ ତା ପଞ୍ଚାୟତର ଅଧିକାର ପାଇ ତା ପଞ୍ଚାୟତର ସାଧାରଣ ଜନତାଙ୍କ ଅଧିକାରକୁ ନେଇ ସେ ବିଡ଼ିଓଙ୍କ ସହିତ ଆଲୋଚନା କରିବାକୁ ଯାଇଛନ୍ତି ବା ପଞ୍ଚାୟତର ଡେଭଲପମେଣ୍ଟ କାମ ଉପରେ ଆଲୋଚନା କରିବା କ୍ଷେତ୍ରରେ ତାକୁ ବିଡ଼ିଓ ମହୋଦୟ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ଏବଂ ସେ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖର କଥା, ପରିତାପର କଥା। ସାଧାରଣତଃ ଆମେ ଉପଲବ୍ଧି କରିବା ଦରକାର ଯେ ଗୋଟିଏ ଝିଅଟିଏ, ଗୋଟିଏ ମହିଳା ପ୍ରତିନିଧି, ପଞ୍ଚାୟତର ସେ ପ୍ରତିନିଧିତ୍ୱ କରୁଛି, ପଞ୍ଚାୟତର ସେ ମୁଖ୍ୟ, କିଭଳି ଭାବରେ ତାକୁ ସମ୍ମାନିତ ଦିଆଯିବ, କିଭଳି ଭାବରେ ତାକୁ ସମ୍ମାନିତ କରାଯିବ? ଅପରପକ୍ଷେ ସେ କହୁଛନ୍ତି ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। କିଛି ଆପଣଙ୍କ ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ଅଛି କି? ଆପଣ ବିଡ଼ିଓଙ୍କ ଚାମ୍ବରରେ ପ୍ରବେଶ କଲେ ଫୋନ୍ ୟୁଜ୍ କରିବେ ନାହିଁ, ଭିଡ଼ିଓ କରିବେ ନାହିଁ, କିଛି ଆପଣଙ୍କର ନୀତି ନିୟମ ଅଛି କି? କେଉଁ ଜାଗାରେ ଭିଡ଼ିଓ କରିବେନି? ଯେତେବେଳେ ସେ ନିଜକୁ ଅସୁରକ୍ଷିତ ମଣିଛି, ସେ କ୍ଷେତ୍ରରେ ସେ ଭିଡ଼ିଓ କରିବା ପାଇଁ ବାଧ୍ୟ ହୋଇଛି। ଏ କ୍ଷେତ୍ରରେ ତାକୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କରାଯାଇଛି, ଆପଣ ଜାଣିଛନ୍ତି ଗୋଟେ ଗୀତ ଅଛି, ହାୟ ଚାମେଲି ହାୟ ହାୟ। ଇଏ ସେଇଭଳି ଝିଅ ନୁହେଁ, ସେ ଅଗ୍ନିବର୍ଷୀ କନ୍ୟା। ସେ ଦେଖେଇ ଦେବ, ତା ପାଇଁ ଏ ସରକାର ପରିବର୍ତ୍ତନ ହେବ। ସାଧାରଣ ମହିଳା ଆଜି ରିଆକ୍ସନ ଦେଉଛନ୍ତି, ସାଧାରଣ ମହିଳା ଆଜି ସିଏ ଦୁଃଖ ପ୍ରକାଶ କରୁଛନ୍ତି କିଭଳି ଭାବରେ ଆମକୁ 50% ଯେଉଁ ଅଧିକାର କଥା ପଡ଼ୁଛି, ଆଜି ଆମର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଯେଉଁ 33% ରିଜର୍ଭେସନ ଦେଲେ ମା ଭଉଣୀମାନେ ତ ଆଗକୁ ବାହାରିବେ, ସେମାନେ କାମ କରିବେ, ସେ ଶାସନ ବ୍ୟବସ୍ଥା ଡୋରି ନେବେ, ତାକୁ ସହି ପାରୁନାହାନ୍ତି। କାଳେ ଆଗକୁ ବାହାରି ଯିବେ କି, ଚାମେଲି ମାଧ୍ୟମରେ ଆମେ ଏଇଭଳି ଭାବରେ ହଇରାଣ କଲେ ମା ଭଉଣୀ ବାହାରିବେ ନାହିଁ ନା। ଏ ଚାମେଲି ହିଁ ଏକ୍ଜାମ୍ପଲ ଓଡ଼ିଶାରେ। ତାରି ମାଧ୍ୟମରେ ଆଜି ସମଗ୍ର ନାରୀ ଜାତି ଜାଗରଣ ହେଇଛନ୍ତି। ଆଗାମୀ ଦିନେ ସେ ସମସ୍ତଙ୍କୁ ପ୍ରତିରୋଧ କରିବେ। ଏ ବିଜେପି ସରକାର ଆଜି ଯେଉଁ 2 ବର୍ଷ ପୂର୍ତ୍ତି କରୁଛନ୍ତି, ତାର ହେଉଛି ନମୁନା। କିଭଳି ଭାବରେ ଗୋଟେ ଝିଅଟିଏ ତାର ବାପା ଭାଇ ଥିବା ସତ୍ତ୍ୱେ ବିଡ଼ିଓ ପୋଲିସ ବିଭାଗ ଆଜି ତାକୁ ହୀନସ୍ତା କରୁଛନ୍ତି।